ମୟୂରଭଞ୍ଜ ଜିଲ୍ଲାର ଅନୁପମ ତୀର୍ଥସ୍ଥାନ ତରକକ୍ଷେତ୍ର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜାଲକା ଗ୍ରାମ ପଞ୍ଚାୟତରେ ଅନୁପମ ତୀର୍ଥସ୍ଥାନ ତରକକ୍ଷେତ୍ର ରହିଛି। ଏଠାରେ ଆମେ ତିନି ଠାକୁରଙ୍କୁ ଦେଖିବାକୁ ପାଇଥାଉ, ତାହା ହେଲା ଶ୍ରୀରାମ, ଶ୍ରୀ ହନୁମାନ, ଶ୍ରୀ ଆଶୁତୋଷ ପ୍ରଭୁ। ଏଠାକୁ ଆସିଲେ ମନ ପବିତ୍ର ହୋଇଉଠେ। ଏଠିକାର ବାତାବରଣ ମଧ୍ୟ ଶାନ୍ତ, ସୁନ୍ଦର ଓ ନିର୍ମଳ। ଯିଏ ଏଠାକୁ ଥରେ ଆସିଛି, ପ୍ରକୃତିର ଅନବଦ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛି। ଏଠାରେ ବାହାଘର, ଜନ୍ମଦିନ, ଏକୋଇଶିଆ ଉପଲକ୍ଷେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ସୁନ୍ଦର ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର, ବିଶୋଇ, ବାରିପଦା ତଥା ଦୂରାନ୍ତର ବାଲେଶ୍ୱର, ଭଦ୍ରକ, କଟକ ଓ ଭୁବନେଶ୍ୱର ଠାରୁ ଭକ୍ତମାନେ ଆସି ଗହଳ ଚହଳ କରିଥାନ୍ତି। ଏଠାରେ ପୂଜାବିଧି କର୍ମକାଣ୍ଡ ସରିଲେ ଭକ୍ତଗଣ ଅନ୍ନପ୍ରସାଦର ମଜା ଉଠାଇଥାନ୍ତି। ଏ କ୍ଷେତ୍ରରେ ଶ୍ରୀରାମ ମନ୍ଦିର ଓ ଶ୍ରୀ ହନୁମାନ ମନ୍ଦିର ଶତସହସ୍ର ମୁଖରିତ ହେଉଅଛି। ଲାଇଟ୍ ଡେକୋରେସନରେ ମନ୍ଦିର ପରିସରର ଅହେତୁକ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଉଠେ। ଭକ୍ତ ପ୍ରଭୁଙ୍କ ଟିକିଏ ଆଶୀର୍ବାଦ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ପ୍ରଭୁ ଦୟାମୟ, କରୁଣାସାଗର, ଅନନ୍ତ ଶୋଭାସରସର ବାରିଧାରା, ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଭକ୍ତମାନେ ପୁଣି ଏଠାକୁ ଆସି ମାନସିକ ରଖିଥାନ୍ତି। ଲୋକମାନଙ୍କ ଠାରୁ ଜଣାଯାଇଛି ଭକ୍ତମାନଙ୍କର ଆଶା ଭରସା ଅନ୍ୟାନ୍ୟ ତରକକ୍ଷେତ୍ର। ଭକ୍ତଗଣ ଏଠିକାର ପରିବେଶକୁ ଆହୁରି ଉନ୍ନତର କରିବା ପାଇଁ ସରକାରଙ୍କ ଠାରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଠାରେ ବଡ଼ ପୋଖରୀ ରହିଛି, ଏହା ପରିବେଶକୁ ଅଧିକ ମଧୁମୟ କରୁଛି। ସୂଚନାଯୋଗ୍ୟ, ଏହି କ୍ଷେତ୍ରରେ ପ୍ରତିବର୍ଷ ଶିବରାତ୍ରି ସମୟରେ ଭକ୍ତମାନଙ୍କର ପ୍ରବଳରୁ ପ୍ରବଳିତ ଭିଡ଼ ପରିଦୃଶ୍ୟମାନ ହୋଇଥାଏ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଡ଼ିକି ହାତଟା ରହିଛି ମନାର ଯୋଉ ବୁଦ୍ଧି।
ସେତେବେଳେ
ବାକି ଗୁଡ଼ା କରିବେ, ତାପରେ ହାତଟା।